ସେବାନିବୃତ୍ତ ସମ୍ବର୍ଦ୍ଧନା ଉତ୍ସବ। କୁଜଙ୍ଗ ଜିଲ୍ଲା ମଣ୍ଡଳ ଅଧୀନ ପାଇକାସ୍ତା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରତିମା ଦେଇ ଆଜି ତାଙ୍କର ଚାକିରି ଜୀବନରୁ ଅବସର ନେଇଛନ୍ତି। ଦୀର୍ଘ 34 ବର୍ଷର ଚାକିରି କାଳ ମଧ୍ୟରେ ଅନେକ କୃତି ଛାତ୍ରଛାତ୍ରୀ ତିଆରି କରିବା ସହିତ ଲୋକପ୍ରିୟତା ହାସଲ କରିଛନ୍ତି। ଏହି ଲୋକପ୍ରିୟ ଶିକ୍ଷୟିତ୍ରୀଙ୍କ ଚାକିରି ଜୀବନରୁ ଅବସର ନିମନ୍ତେ ବିଦ୍ୟାଳୟ ପରିସରରେ ଏକ ସେବା ନିବୃତ୍ତ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଧାନ ଶିକ୍ଷକ ପ୍ରଦୀପ୍ତ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବିଇଓ ପବିତ୍ର ମୋହନ କର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିଆର୍ସି ଲଳିତ କୁମାର ସେଠୀ, ବିନୋଦ ବିହାରୀ ମୁଦୁଲି, ସୁଧୀରଞ୍ଜନ ମହାପାତ୍ର, ଶିକ୍ଷୟିତ୍ରୀ ପ୍ରତ୍ୟାଶା ମହାନ୍ତି, ସରୋଜିନୀ କର, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଦୀପ୍ତ ଦାସ ପ୍ରମୁଖ ଯୋଗଦେଇ ଲୋକପ୍ରିୟ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରତିମା ଦେଇଙ୍କ କୃତି ଶିକ୍ଷକ ଜୀବନର ସ୍ମୃତିଚାରଣ କରିଥିଲେ। ଏହି ସମ୍ବର୍ଦ୍ଧନା ସମାରୋହରେ ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରାକ୍ତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀମାନେ ବିଦାୟୀ ଶିକ୍ଷୟିତ୍ରୀଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ, ବିଭିନ୍ନ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀମତୀ ଦେଇ ଏକ ଗୀତ ମାଧ୍ୟମରେ ନିଜ ଚାକିରି ଜୀବନର କଥା କହିଥିଲେ।
ମୁଁ ହେଉଛି ପ୍ରତିମା ଦେଇ, ପାଇକାସ୍ତା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ।
ଆଜି ଅବସର।
ମୋର ଆଜି 60 ବର୍ଷ ପୁରି ଯାଇଛି। ହେଲେ ବିଦାୟ ଶବ୍ଦଟି ବହୁତ ଦୁଃଖଦାୟକ। ହେଲେ ବି କ'ଣ କରାଯିବ? ମଣିଷ ଜନ୍ମ ହେଲେ ବି ମୃତ୍ୟୁ ଯେମିତି ତା'ର ନିଶ୍ଚିନ୍ତ, ସେହିପରି ଯୋଗଦାନ କଲେ ବି ବିଦାୟ ନିଶ୍ଚିନ୍ତ। ଏଇଟା ବହୁତ ଦୁଃଖଦାୟକ। ତେଣୁ ମୋର କୁନି କୁନି ଛୁଆଙ୍କର ପ୍ରତି ମୋର ବହୁତ ସ୍ନେହ ମମତା ଥାଏ। ସେମାନେ ବି ମୋତେ ମା ବାଗିଆ ଦେଖନ୍ତି। ମୁଁ ଆଜି ବିଦାୟ କହୁଛି, ସେମାନେ କେମିତି ଭଲ ମଣିଷ ହେବେ ସେଇ ହିଁ ମୋର ଚିନ୍ତା। ସେମାନଙ୍କର କୁନି କୁନି କଥା ମୁଁ ଆଉ ବି ଦିନେ ଶୁଣିପାରିବିନି। ତେଣୁ କାଲି ମୋ ଦେହ ଭାସି ବସି ଭାବୁଥିବି ମନେ ମନେ କ'ଣ ମୁଁ ବା କରିପାରିବି। ଯେହେତୁ ଏଇଟା ନିରନ୍ତନ ସତ୍ୟ, ସମସ୍ତଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ। ତେଣୁ ମୁଁ ଆଜି ସେଇ ପରିସ୍ଥିତିରେ ପଡ଼ିଛି। ମୋ କୁନି କୁନି ଦେହ ତ ମୋର ଖରାପ, ତେଣୁ କ'ଣ କରିବି? ତଥାପି ମନ ପଇଲେ ପଳେଇ ଆସିବି ବିଦ୍ୟାଳୟକୁ, ବେଳେବେଳେ ଆସିବି ବୋଲି ଭାବିଛି। ମୋ ଛୁଆଙ୍କୁ ମୁଁ ଭୁଲି ପାରିବିନି। ତେଣୁ ଏତିକି କହି ମୁଁ ମୋର
ପବିତ୍ର କୁମାର କର, ବ୍ଲକ ଶିକ୍ଷାଧିକାରୀ, କୁଜଙ୍ଗ। ଆଜି ଏ ଯେଉଁ ପାଇକସ୍ତା ଉପରା ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ପ୍ରତିମା ଦେବୀ ଆଜି ସରକାରୀ ସ୍ତରରେ ଅବସର ନେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧିତ କରିଛି ଏବଂ ମୋ ଦପ୍ତର ତରଫରୁ ମୁଁ ତାଙ୍କୁ ପ୍ରୋଭିଜନାଲ୍ ପେନ୍ସନ୍ ମଧ୍ୟ ଆଜି ପ୍ରଦାନ କରାଯାଇଛି।
ଯେଉଁ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ
କଲି ଯେ ଆମର ପିଲାମାନେ ଯେଉଁ ବୋଲୁଥିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବ ନମଃ। ତେଣୁ ଆମର ଏ ଯେଉଁ ପୂଜ୍ୟ ପୂଜା ଅଛି, ପିଲାମାନେ ଏବଂ ବିଦ୍ୟାଳୟ ତରଫରୁ ଏ ଯେଉଁ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଚାଲିଛି, ଏଇଟା ସବୁଦିନ ସବୁ ସ୍ତରରେ ଏଇଟା ଚାଲୁ ରହିବା ଉଚିତ। ଏଇଟା ନିହାତି ଅନିବାର୍ଯ୍ୟ।
ଏରସମା କୁଜଙ୍ଗରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।